ଗୋଟିଏ କୁକୁର ଯମରାଜଙ୍କୁ ଶୁଣାଇଲା ମଣିଷର କଟୁ ସତ୍ୟ। ଏହା ଶୁଣି ଆପଣ ମଧ୍ୟ ଚମକି ପଡ଼ିବେ। ଏହି ପ୍ରାଚୀନ କଥାରେ ମୁଁ ଆପଣଙ୍କୁ କହିବି କି କେମିତି ଗୋଟିଏ କୁକୁର ଯମଲୋକ ପହଞ୍ଚିଗଲା, ଯମରାଜାଙ୍କୁ ସର୍ତ୍ତ ଲଗାଇଲା ଓ ସେହି ସର୍ତ୍ତରେ କୁକୁରଠାରୁ ଯମରାଜା ହାରିଗଲେ। ତେଣୁ ଯମଲୋକର ସବୁ ନିୟମକୁ ବଦଳାଇବାକୁ ପଡ଼ିଲା। ଏହି କଥାରେ ଆମେ ଜାଣିବା ଭଗବାନ ବିଷ୍ଣୁ ମଣିଷ ଜୀବନ ବିଷୟରେ ଯମରାଜାଙ୍କୁ କ'ଣ ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଦେଇଥିଲେ। ତ ଚାଲନ୍ତୁ ଜାଣିବା ବିସ୍ତାର ରୂପରେ। ପ୍ରାଚୀନ କାଳରେ ମଧ୍ୟଦେଶରେ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ନଗରୀ ଥିଲା। ସେ ନଗରୀରେ ଜଣେ ଧନୀ ସେଠ ରହୁଥିଲା। ସେହି ସେଠ ପାଖରେ ଲାଲି ରଙ୍ଗର ଗୋଟିଏ କୁକୁର ରହୁଥିଲା। ସେ ସେଠ ବହୁତ ଲୋଭୀ ଓ କପଟି ସ୍ୱଭାବର ଥିଲା, କିନ୍ତୁ ସେ ବିଷ୍ଣୁଙ୍କର ପରମ ଭକ୍ତ ଥିଲା। ସେ ତାର ଇଷ୍ଟଦେବ ଭଗବାନ ବିଷ୍ଣୁଙ୍କର ପୂଜା ଆରାଧନା କରୁଥିଲା। ଦିନେ ସେହି ସେଠର ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ଆସିଲେ ଓ ଦର୍ଶନ ଦେଲେ ଓ କହିଲେ, ହେ ବତ୍ସ, ମୁଁ ତୁମ ଭକ୍ତିରେ ଅତ୍ୟନ୍ତ ପ୍ରସନ୍ନ ଅଟେ। ତୁମକୁ ଯାହା ବର ଦରକାର ମାଗ। ତୁମର ଯାହା ବି ଇଚ୍ଛା ଓ ମନୋକାମନା ଅଛି, ତାକୁ ନିଶ୍ଚୟ ପୂର୍ଣ୍ଣ କରିବି। ସେ ସେଠ ଭଗବାନ ବିଷ୍ଣୁଙ୍କୁ କହିଲା, ହେ ପ୍ରଭୁ, ମୁଁ ଆପଣଙ୍କ ଦର୍ଶନ ପାଇଁ ଧନ୍ୟ ହେଲି। ମୋତେ କିଛି ଦରକାର ନାହିଁ। ମୋ ପାଖରେ ଦେଇଥିବା ସବୁକିଛି ଅଛି। ତାପରେ ସେ ଏକ ସାଧା କାଗଜ ବାହାର କରି ଭଗବାନ ବିଷ୍ଣୁଙ୍କୁ କହିଲା, ହେ ପ୍ରଭୁ, ଆପଣ ଏହି କାଗଜରେ ଦସ୍ତଖତ କରିଦିଅନ୍ତୁ, ତାହେଲେ ମୁଁ ଦୁନିଆର ସବୁ ଲୋକଙ୍କୁ ଭଗବାନ ଅଛନ୍ତି ବୋଲି ଏହାର ପ୍ରମାଣ ଦେଖାଇ ପାରିବି। ଆଜିକାଲି ଦୁନିଆରେ କେହି ମାନିବାକୁ ଚାହୁଁନାହାନ୍ତି କି ଭଗବାନ ଅଛନ୍ତି। ପୁଣି ଭଗବାନ କହିଲେ, ଠିକ୍ ଅଛି ବତ୍ସ, ଆଣ, ତୁମ କାଗଜରେ ମୁଁ ଦସ୍ତଖତ କରିଦେଉଛି। ଏହା କହି ଭଗବାନ ସେଠର କାଗଜରେ ଦସ୍ତଖତ କରିଦେଲେ ଓ ଅନ୍ତର୍ଧାନ ହୋଇଗଲେ। ସେଇ ସେଠ ସେଇ କାଗଜକୁ ସବୁବେଳେ ପକେଟରେ ରଖୁଥିଲା, କାହିଁକି ନା ସେ ଅନ୍ୟମାନଙ୍କୁ ଭଗବାନ ଥିବାର ପ୍ରମାଣ ଦେଖାଇ ପାରିବ। କିଛି ଦିନ ପରେ ସେ ସେଠର କୁକୁର ମରିଗଲା। ସେଥିପାଇଁ ସେଠ ବହୁତ ଦୁଃଖୀ ହୋଇଯାଇଥିଲା। ସେଠର କୁକୁର ମୃତ୍ୟୁ ପରେ ଯମଲୋକ ଗଲା। ପୁଣି ଯମଲୋକ ପହଞ୍ଚିବା ପରେ ସେ କୁକୁର ଯମରାଜାଙ୍କ ସାମ୍ନାରେ ଆସି ଠିଆ ହୋଇଗଲା। ଯମରାଜ ସେହି କୁକୁରର ଜୀବନ ପଞ୍ଜିକା ବାହାର କଲେ ଓ କହିଲେ, ହେ ଶ୍ୱାନ, ତୁମେ ପଶୁ ଜନ୍ମ ପାଇ ମଧ୍ୟ କୌଣସି ପାପ କରିନାହଁ। ତୁମେ ସବୁବେଳେ ନିଜ ମାଲିକର ବିଶ୍ୱସ୍ତ ହୋଇ ରହିଥିଲ। ତେବେ କୌଣସି ପଶୁ ପକ୍ଷୀ ଅନ୍ୟ ପ୍ରାଣୀଙ୍କୁ କଷ୍ଟ ଦେଇନାହଁ। ତେଣୁ ତୁମର ସବୁ କାମ ସଚ୍ଚୋଟ ଭାବରେ କରିଛ। ହେ ଶ୍ୱାନ, ତୁମେ ଗୋଟିଏ କୁକୁର ଜନ୍ମ ପାଇ ମଧ୍ୟ କୌଣସି ଘୃଣିତ କାର୍ଯ୍ୟ କରିନାହଁ। ସେଥିପାଇଁ ତୁମର ସବୁ ଜନ୍ମର ପାପ ନଷ୍ଟ ହୋଇସାରିଛି। ହେ ଶ୍ୱାନ, ଏବେ ତୁମେ କୁହ, ତୁମେ କେଉଁ ଲୋକ ଯିବାକୁ ଚାହୁଁଛ? ତୁମେ ଯେଉଁଠିକି ଯିବାକୁ ଚାହିଁବ, ସେଠାକୁ ତୁମକୁ ପଠାହେବ। ତୁମେ ଯେଉଁ ପ୍ରାଣୀର ଜନ୍ମ ନେବାକୁ ଚାହୁଁଛ, ତାହା ବି ତୁମକୁ ଦିଆଯିବ। ମୁଁ ତୁମ ଉପରେ ବହୁତ ଖୁସି। ତୁମେ ଶୀଘ୍ର କୁହ, ତୁମର କ'ଣ ମନୋକାମନା ଅଛି? ଏହାପରେ କୁକୁର କହିଲା, ହେ ଧର୍ମରାଜ, ଆପଣ ମୋତେ ନର୍କକୁ ପଠାନ୍ତୁ କି ସ୍ୱର୍ଗକୁ, ମୁଁ ଯିବାକୁ ରାଜି ଅଛି। କିନ୍ତୁ ମୋର ଆପଣଙ୍କୁ ବିନୀତ ଅନୁରୋଧ କି ମୁଁ କୌଣସି ସ୍ଥାନରେ ମଧ୍ୟ ରୁହେ, କିନ୍ତୁ କୌଣସି ମଣିଷର ବନ୍ଧନରେ ନ ରୁହେ। ମୋତେ କୌଣସି ମଣିଷର ଗୋଲାମୀ କରିବାକୁ ନ ପଡ଼ୁ, ନା ମୋତେ ମଣିଷ ଜୀବନ ଦରକାର। ଆପଣ କୃପା କରି ମୋତେ କୌଣସି ଉଚିତ ସ୍ଥାନ ପ୍ରଦାନ କର। କୁକୁରର କଥା ଶୁଣି ଯମରାଜ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଓ ଭାବିବାକୁ ଲାଗିଲେ କି ମଣିଷ ଜୀବନ ପାଇବା ପାଇଁ ତ ଦେବତା ମଧ୍ୟ ତରସିଥାନ୍ତି, ତ ଏହି କୁକୁର ମଣିଷ ଜୀବନ ନ ଦେବା ପାଇଁ କାହିଁକି କାମନା କରୁଛି? ଯମରାଜା ସେ କୁକୁରକୁ କହିଲେ, ହେ ଶ୍ୱାନ, ତୁମେ ମଣିଷକୁ ଏତେ ଦ୍ୱେଷ କାହିଁକି କରୁଛ? ମଣିଷ ଜୀବନ ପାଇବା ପାଇଁ ବଡ଼ ବଡ଼ ଦେବତା ମଧ୍ୟ ଚାହିଁଥାନ୍ତି। ପୃଥିବୀରେ ମଣିଷ ଜୀବନ ହିଁ ସର୍ବଶ୍ରେଷ୍ଠ ଅଟେ। ତ ତୁମେ କାହିଁକି ମଣିଷ ଜନ୍ମ ପାଇବାକୁ ଚାହୁଁନାହ? ଏହା ପୂର୍ବରୁ ତୁମକୁ କେବେ ମଣିଷ ଜନ୍ମ ମିଳିନାହିଁ। ହୁଏତ ଏଥିପାଇଁ ତୁମେ ମଣିଷ ଜନ୍ମର ଫାଇଦା ଜାଣିନାହଁ। ତୁମେ ଥରେ ମଣିଷ ଜୀବନ ପ୍ରାପ୍ତ କରି ଦେଖ, ତୁମକୁ ଜଣାପଡ଼ିବ କି ତାର କେତେ ଫାଇଦା ଅଛି। ଯମରାଜାଙ୍କ କଥା ଶୁଣି ସେ କୁକୁର କହିଲା, ହେ ଧର୍ମରାଜ, ମୁଁ ଜାଣିଛି କି ମଣିଷ ଜନ୍ମ କେତେ ମୂଲ୍ୟବାନ, କିନ୍ତୁ ମଣିଷ ବଡ଼ ସ୍ୱାର୍ଥୀ ଅଟେ। ଧୂର୍ତ୍ତ, କପଟି ଓ ଚାଲାକ ହୋଇଥାଏ। ଯେବେ ସେ ତାର ସ୍ୱାର୍ଥ ଦେଖିଥାଏ, ଠିକ୍ ଭୁଲ ସବୁକିଛି ଭୁଲିଯାଏ। ତାର ତୃପ୍ତି କୌଣସି ଜିନିଷରେ ନଥାଏ। ସାରା ସଂସାରର ଧନ ଯଦି ତାକୁ ମିଳିଯାଏ, ତଥାପି ସେ ସନ୍ତୁଷ୍ଟ ରୁହେ ନାହିଁ। ତାର ଭୋକ କେବେ ଶେଷ ହୁଏ ନାହିଁ। ମଣିଷ ବଡ଼ ଅସନ୍ତୋଷ ହୋଇଥାଏ। ଅକାରଣେ ସେ ଦୁଃଖୀ ହୋଇଥାଏ ଓ ଅନ୍ୟକୁ ମଧ୍ୟ ଦୁଃଖ ଦେଇଥାଏ। ମଣିଷ ମୋ ପରି କଥା କହି ନ ପାରୁଥିବା ପଶୁକୁ ନିଜର ଗୁଲାମ କରି ରଖିଥାଏ ଓ ନିଜର କାମ ହାସଲ କରିଥାଏ। ଏତିକି ନୁହେଁ, ମଣିଷ ତ ଭଗବାନଙ୍କୁ ମଧ୍ୟ ଧୋକା ଦେଇଥାଏ। ଏଥିପାଇଁ ମୋତେ ମଣିଷ ଜନ୍ମ ଦରକାର ନାହିଁ। ଯମରାଜା କହିଲେ, ହେ ଶ୍ୱାନ, ତୁମେ ଏ କ'ଣ କହୁଛ? ମଣିଷ ଭଗବାନଙ୍କୁ ଧୋକା କିପରି ଦେଇପାରିବ? ତୁମେ କୁହ, ମୁଁ ବି ଜାଣେ। ପୁଣି କୁକୁର କହିଲା, ହେ ଧର୍ମରାଜ, ମଣିଷ ଯେତେବେଳେ ମନ୍ଦିରକୁ ଯାଇଥାଏ ତ ସ୍ୱାର୍ଥ ମନରେ ଭଗବାନଙ୍କର ପୂଜା କରିଥାଏ। ଭଗବାନଙ୍କୁ କହିଥାଏ, ହେ ଭଗବାନ, ମୋର ଏହି କାମ କରିଦିଅ, ମୁଁ ଏତେ ଟଙ୍କା ଚଢ଼ାଇବି, ଏତେ ଦାନ ଧର୍ମ କରିବି, ଏତେ ଲୋକଙ୍କୁ ଖାଇବାକୁ ଦେବି, ଗରିବଙ୍କୁ ବସ୍ତ୍ରଦାନ କରିବି। କିନ୍ତୁ ଯେତେବେଳେ ତାର କାମ ପୁରା ହୋଇଯାଏ, ସେ ସବୁକିଛି ଭୁଲିଯାଏ। ଆଗକୁ ବଢ଼ିବାର ଜୋଶରେ ସେ ନିଜ ଲୋକଙ୍କର ଶୋଷଣ କରିବାକୁ ଲାଗିଥାଏ। ଜଣେ ଅନ୍ୟ ଜଣଙ୍କର ଗୋଡ଼ ଟାଣିବାକୁ ଲାଗିଥାଏ। ନା ନିଜେ ଉପରକୁ ଉଠିବା ପାଇଁ ପ୍ରୟାସ କରିଥାଏ, ନା ଅନ୍ୟକୁ ଉପରକୁ ଉଠିବାକୁ ଦେଇଥାଏ। ନା ଶାନ୍ତିରେ ଖାଇଥାଏ, ନା ଅନ୍ୟକୁ ଖାଇବାକୁ ଦେଇଥାଏ। ନିଜ କାମ ହାସଲ କରିବା ପାଇଁ ଅନ୍ୟକୁ ଧୋକା ଦେଇଥାଏ। ତାର ଧୂର୍ତ୍ତତା ତ ଦେଖ କି ସେ ଭଗବାନଙ୍କୁ ମଧ୍ୟ ଲୋଭ ଦେଖାଇ ନିଜ କାମ କରେଇ ନିଏ। ଯେବେ କାମ ପୁରା ହୋଇଯାଏ ତ କୁହେ, ଭଗବାନଙ୍କ ପାଖରେ ତ ସବୁ କିଛି ଅଛି, ମୁଁ ତାଙ୍କୁ କ'ଣ ଦେଇପାରିବି? ଏହିପରି କହି ସେ ତା କଥାରୁ ବାହାରିଯାଏ। ହେ ଯମରାଜା, ମଣିଷର ଖରାପ କର୍ମକୁ ଗଣି ଗଣି ମୁଁ ଥକିଯିବି, କିନ୍ତୁ ତାର ଖରାପ କର୍ମ ଶେଷ ହେବ ନାହିଁ। ତାର ଚାଲାକି ଆଗରେ ଦେବତା ମଧ୍ୟ କିଛି ନୁହେଁ। କୁକୁରର କଥା ଶୁଣି ଯମରାଜ କହିଲେ, ହେ ଶ୍ୱାନ, ମାନୁଛି ମଣିଷ ବହୁତ ଚାଲାକ ଅଟେ, କିନ୍ତୁ ସେ ଆମ ଦେବତାମାନଙ୍କୁ ମୂର୍ଖ ବନେଇ ପାରିବ ନାହିଁ। କାହିଁକି ନା ଆମର ଏଠାରେ ଯେତେ ଜୀବ ଆସନ୍ତି, ତାଙ୍କୁ ଆମେ ହିଁ ଦଣ୍ଡ ଦେଇଥାଉ। ସେ ପୃଥିବୀରେ କେତେ ବି ଚାଲାକି କରିଥାଉ ନା କାହିଁକି, ତାକୁ ମୃତ୍ୟୁ ପରେ ଏଠାକୁ ଆସିବାକୁ ପଡ଼ିଥାଏ। ଏଠାରେ ମଣିଷ ଆମ ଆଗରେ କାନ୍ଦିଥାଏ, କ୍ଷମା ମାଗିଥାଏ ନର୍କ ଯିବା ଭୟରେ ଓ ମୋର ଭୟଙ୍କର ରୂପକୁ ଦେଖି ଥରି କମ୍ପି ଉଠେ। ସବୁ ମଣିଷ ମୋର ଅଧୀନରେ ହିଁ କାମ କରନ୍ତି। ପୁଣି ସେ କୁକୁର କହିଲା, ହେ ଧର୍ମରାଜ, ଆପଣଙ୍କ ପାଖରେ ଯେତେ ବି ମନୁଷ୍ୟ ଆସନ୍ତି, ସେ ସବୁ ମରିଯାଇଥାନ୍ତି। ଆପଣଙ୍କ ମୁହାଁମୁହିଁ କୌଣସି ଜୀବିତ ମଣିଷ ସହ ହୋଇନାହିଁ। ଯଦି କୌଣସି ଜୀବିତ ମଣିଷକୁ ନେଇ ଆସିବ, ତେବେ ଆପଣଙ୍କୁ ଜଣାପଡ଼ିବ ଜୀବିତ ମଣିଷ କେତେ ବିପଦ। ସେହି କୁକୁର କଥା ଶୁଣି ଯମରାଜଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଓ କ୍ରୋଧ ଆସିଗଲା। ସେ ଭାବିଲେ, ଇଏ ତ ଆମ ଲୋକକୁ ଆସି ଆମର ଅପମାନ କରୁଛି। ଏହି ତୁଚ୍ଛ କୁକୁରକୁ ଦେଖାଇବାକୁ ହେବ କି ଆମ ସାମ୍ନାରେ କୌଣସି ମଣିଷ କିଛି ନୁହେଁ। ମଣିଷର ଚାଲାକି ଆମ ସାମ୍ନାରେ ଚାଲିପାରିବ ନାହିଁ। ଏହି କଥାକୁ ପ୍ରମାଣିତ କରିବା ପାଇଁ ଯମରାଜ ନିଜ ଦୂତଙ୍କୁ ଡାକିଲେ ଓ କହିଲେ, ହେ ଦୂତମାନେ, ଏହି କୁକୁରର ମାଲିକକୁ ଜୀବିତ ଉଠାଇ ଯମଲୋକ ନେଇ ଆସ। ମୁଁ ବି ଦେଖିବି ଜୀବିତ ମଣିଷ ମୋ ସାମ୍ନାରେ କ'ଣ ଚାଲାକି କରୁଛି। ଯଦି ଏ କୁକୁର ଭୁଲ ପ୍ରମାଣିତ ହେବ ତ ତାକୁ ଅନେକ ବର୍ଷ ପର୍ଯ୍ୟନ୍ତ ନର୍କରେ ପକାଇଦେବ। ସେହି କୁକୁରକୁ ପୁରା ବିଶ୍ୱାସ ଥିଲା କି ଏକୁଟିଆ ଜୀବିତ ମଣିଷ ସ୍ୱର୍ଗଲୋକକୁ ମଧ୍ୟ ଦୋହଲାଇ ଦେବ। ତାପରେ ଯମଦୂତ ପୃଥିବୀକୁ ଯାଇ ସେ କୁକୁରର ମାଲିକକୁ ଖଟ ସହ ଉଠାଇ ଆଣିଲେ। ତ ମଝି ରାସ୍ତାରେ ସେ ସେଠର ନିଦ ଭାଙ୍ଗିଗଲା। ସେ ଦେଖିଲା ଦୁଇ ଜଣ ହୃଷ୍ଟପୃଷ୍ଟ ଶିଙ୍ଗ ଥିବା ଯମଦୂତ ତାକୁ ଖଟ ସହିତ ଉଠାଇ ଯମଲୋକ ନେଇଯାଉଛନ୍ତି। ସେ ସେଠ ସେ ଯମଦୂତଙ୍କୁ ପଚାରିଲା, ହେ ଯମଦୂତ, କ'ଣ ମୋର ମୃତ୍ୟୁ ନିଦରେ ହୋଇଯାଇଛି? ତ ଯମଦୂତ କହିଲେ, ନାହିଁ, ତୁମେ ଜୀବିତ ଅଛ। ପୁଣି ସେ ସେଠ କହିଲା, ତ ତୁମେ ଦୁହେଁ ମୋତେ କେଉଁଠାକୁ ନେଇଯାଉଛ? ମୁଁ କ'ଣ ପାପ କରିଛି? ଯମଦୂତ ସେ ସେଠକୁ ସବୁ କଥା କହିଦେଲେ ଓ କହିଲେ, ତୁମ କୁକୁର ଯମରାଜାଙ୍କୁ କହିଲା କି ଜୀବିତ ମଣିଷ ବହୁତ ଚାଲାକ, ତେଣୁ ଏହି କଥା ପ୍ରମାଣ କରିବା ପାଇଁ ଯମରାଜ ତୁମକୁ ଜୀବିତ ଯମଲୋକ ନେଇଯିବା ପାଇଁ କହିଛନ୍ତି। ସେ ସେଠକୁ ସବୁ କଥା ବୁଝା ପଡ଼ିଗଲା ଓ ସେ କିଛି ସମୟ ଭାବିବାକୁ ଲାଗିଲା ଓ ତୁରନ୍ତ ତା ପକେଟରେ ରଖିଥିବା ସେ କାଗଜ ବାହାର କରିଲା, ଯେଉଁଥିରେ ଭଗବାନ ବିଷ୍ଣୁଙ୍କ ଦସ୍ତଖତ ଥିଲା। ସେ ସେହି କାଗଜରେ କିଛି ଲେଖିଲା ଓ ପୁଣି ରଖିଦେଲା। ଯମଦୂତ ସେ ସେଠକୁ ନେଇ ଯମରାଜାଙ୍କ ଦରବାରରେ ପହଞ୍ଚିଲେ। ସେ ସେଠକୁ ଦେଖିବା ମାତ୍ରେ ଯମରାଜା ଜୋର ଜୋରରେ ହସିବାକୁ ଲାଗିଲେ ଓ ଭାବିଲେ, ଇଏ ତୁଚ୍ଛ ମଣିଷ ମୋର କ'ଣ ବିଗାଡ଼ି ପାରିବ? ତାପରେ ସେ ସେଠ ଯାଇ ଯମଙ୍କ ସାମ୍ନାରେ ଠିଆ ହେଲା ଓ ତା ପକେଟରୁ ସେହି କାଗଜ ବାହାର କରି ଯମରାଜାଙ୍କୁ ଦେଲା। ଯେତେବେଳେ ଯମରାଜା ସେ କାଗଜକୁ ଖୋଲି ପଢ଼ିଲେ ତ ସେ ତୁରନ୍ତ ତାଙ୍କ ସିଂହାସନରୁ ଉଠି ଠିଆ ହୋଇଗଲେ ଓ ସେ ସେଠକୁ ସିଂହାସନରେ ବସାଇ ନିଜେ ସେ ସେଠ ସ୍ଥାନରେ ଠିଆ ହୋଇଗଲେ। ଯାହା ଦେଖି ଯମରାଜାଙ୍କ ଦୂତ ଚମକି ପଡ଼ିଲେ ଓ ଭାବିଲେ, ଯମରାଜା ଏ କ'ଣ କରୁଛନ୍ତି? ଜଣେ ମାନବକୁ ନିଜ ସିଂହାସନରେ ବସାଉଛନ୍ତି। ଇଏ ନିଶ୍ଚୟ କିଛି ଚିହ୍ନା ଜଣା ମଣିଷ ଅଟେ। ସେ ସେଠ ଏବେ ଯମପୁରର ରାଜା ହୋଇଗଲା। ଯମରାଜା ମଧ୍ୟ ତାର ଆଦେଶ ମାନିବାକୁ ବାଧ୍ୟ ହୋଇଗଲେ। ସେ ସେଠ ସିଂହାସନରେ ବସିବା ମାତ୍ରେ ଯମପୁରର ସବୁ କାନୁନ ବଦଳାଇ ଦେଲା ଓ ଯମରାଜାଙ୍କୁ ହିଁ ଯମଲୋକର ଦ୍ୱାରପାଳ କରିଦେଲା। ତାପରେ ସେ ସେଠ ଭାବିଲା, ଯେବେ ମୁଁ ମରିଯିବି ତ ମୋତେ ବି ଏଠାକୁ ଆସିବାକୁ ପଡ଼ିବ ଓ ମୋର ପାପକର୍ମ କାରଣରୁ ମୋତେ ବି ନର୍କରେ ପକାଇ ଦିଆହେବ। ଏଥିପାଇଁ ସେ ସେଠ ନର୍କରେ ପଡ଼ିଥିବା ସବୁ ପ୍ରାଣୀକୁ ସ୍ୱର୍ଗ ପଠାଇ ଦେବା ପାଇଁ ଆଦେଶ ଦେଲା ଆଉ ନର୍କର ଦ୍ୱାର ସବୁଦିନ ପାଇଁ ବନ୍ଦ କରିଦେଲା ଓ ସବୁ ଯମଦୂତଙ୍କୁ ଆଦେଶ ଦେଲା କି ଆଜି ପରଠାରୁ କୌଣସି ପ୍ରାଣୀକୁ ନର୍କରେ ପକାଇବ ନାହିଁ, ସବୁ ପ୍ରାଣୀକୁ ସ୍ୱର୍ଗ ହିଁ ପଠାଇବ। ସେଠର ଏହି ଆଦେଶକୁ ଶୁଣି ସ୍ୱର୍ଗଲୋକ କମ୍ପିବାକୁ ଲାଗିଲା। ସବୁ ଦେବତା ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସେ କ'ଣ ବା କରିପାରିବେ? ଆଦେଶ ଯମଲୋକର ରାଜା ଦେଇଛନ୍ତି, ଏଥିପାଇଁ ସମସ୍ତେ ଚୁପଚାପ ପାଳନ କଲେ। ସ୍ୱର୍ଗଲୋକର ସନ୍ତୁଳନ ସମ୍ପୂର୍ଣ୍ଣ ଭାବେ ବିଗିଡ଼ିଗଲା। ଧୀରେ ଧୀରେ ସ୍ୱର୍ଗଲୋକରେ ଜୀବମାନଙ୍କର ଭିଡ଼ ବଢ଼ିବାକୁ ଲାଗିଲା, ଯାହାଙ୍କ ସେବା କରି ସ୍ୱର୍ଗଲୋକର କର୍ମଚାରୀ ଓ ଅପସରା ଚିନ୍ତିତ ହେବାକୁ ଲାଗିଲେ ଓ ଭାବିବାକୁ ଲାଗିଲେ ଯେ ଏତେ ସାରା ଜୀବଙ୍କ ସେବା କିପରି କରିପାରିବେ। ସେପଟେ ସେ କୁକୁର ଭାବିଲା, ଯମରାଜାଙ୍କୁ ଜୀବିତ ମନୁଷ୍ୟକୁ ଯମଲୋକ ଆଣିବା କେତେ ମହଙ୍ଗା ପଡ଼ିଗଲା। ସେଠ ସବୁକିଛି ବଦଳାଇ ଦେଲା। ସତରେ ଏହା କିପରି ହେଲା? ଏହା ଭାବି ସେ କୁକୁର ନିଜ ସେଠ ପାଖକୁ ଗଲା ଓ ପଚାରିଲା, ସେଠ, ତୁମେ ଏସବୁ କିପରି କଲ? ଏବେ ତ ତୁମେ ଯମଲୋକର ରାଜା ହୋଇଗଲ। ଏବେ ମୁଁ ସାରା ଜୀବନ ତୁମ ଦାସ ହୋଇ ରହିବି। କୃପା କରି କୁହ କି ତୁମେ ଏସବୁ କିପରି କରିଲ? ତେବେ ସେ ସେଠ ଧୀର ଭାବରେ କହିଲା, ସେ କୁକୁର କାନରେ କହିଲା, ଯେବେ ମୋତେ ଜଣାପଡ଼ିଲା କି ମୋତେ ଜୀବିତ ହିଁ ଯମଲୋକ ଅଣାଯାଉଛି, ତ ମୁଁ ଭଗବାନ ବିଷ୍ଣୁଙ୍କ ଦସ୍ତଖତ କରିଥିବା କାଗଜରେ ଲେଖିଦେଲି, ଯେଉଁ ଜୀବିତ ମଣିଷକୁ ଯମରାଜା ଯମଲୋକ ଆଣୁଛନ୍ତି ତାଙ୍କୁ ଯମଲୋକର ରାଜା କରିଦିଆହେଉ, ଏହା ମୋର ଆଦେଶ। ସେହି କାଗଜରେ ଭଗବାନ ବିଷ୍ଣୁଙ୍କର ଦସ୍ତଖତ ଦେଖି ଯମରାଜାକୁ ଲାଗିଲା କି ଇଏ ଭଗବାନ ବିଷ୍ଣୁଙ୍କର ହିଁ ଆଦେଶ ଅଟେ। ତ ସେ ବିନା ବିଚାର କରି ମୋତେ ଯମଲୋକର ରାଜା କରିଦେଲେ। ସେଠର କଥା ଶୁଣି ସେ କୁକୁର ବହୁତ ଖୁସି ହେଲା। ଭାବିଲା, ମଣିଷ ମସ୍ତିଷ୍କ ଯେଉଁଠି ବି ରହୁ ଦୁଷ୍ଟାମି କରିବ ନିଶ୍ଚୟ। ଏପଟେ ଯମଲୋକର ଏପରି ଅବସ୍ଥା ଦେଖି ସବୁ ଦେବତା ଭଗବାନ ବିଷ୍ଣୁଙ୍କୁ ଭେଟ କରିବା ପାଇଁ ବୈକୁଣ୍ଠ ଚାଲିଗଲେ ଓ ତାଙ୍କୁ ସବୁ କଥା କହିଦେଲେ। ଦେବତାଙ୍କୁ ସହାୟତା କରିବା ପାଇଁ ଭଗବାନ ବିଷ୍ଣୁ ଯମପୁରୀ ଆସିଗଲେ। ତ ସେ ଦେଖିଲେ ଯମରାଜା ଯମଲୋକର ଦ୍ୱାରରେ ପହରା ଦେଉଛନ୍ତି। ତ ଯମରାଜାଙ୍କ ସିଂହାସନରେ କିଏ ବସିଛି? ଭଗବାନ ବିଷ୍ଣୁଙ୍କୁ ଦେଖିବା ମାତ୍ରେ ଯମରାଜା ତାଙ୍କୁ ପ୍ରାର୍ଥନା କଲେ ଓ କହିଲେ, ହେ ପ୍ରଭୁ, ଆପଣଙ୍କ ଏ ଲୀଳା ବହୁତ ବିଚିତ୍ର ଅଟେ। ପୃଥିବୀ ଲୋକର ଏକ ସାଧାରଣ ମଣିଷକୁ ଆପଣ ଯମଲୋକର ରାଜା କରିଦେଲେ ଓ ମୋତେ ଦ୍ୱାରପାଳ। ଭଗବାନ ବିଷ୍ଣୁ ଯମରାଜାଙ୍କୁ କହିଲେ, ହେ ଧର୍ମରାଜ, ଏହା ମୁଁ କରିନାହିଁ, ଏହା ତ ମଣିଷର ଚାଲାକ ମସ୍ତିଷ୍କର କମାଲ ଅଟେ। ଯଦି ତୁମେ ଜୀବିତ ମଣିଷକୁ ଯମଲୋକ ନେଇକି ଆସିବ ତ ଏହା ହେବ। ଏଥିପାଇଁ ମୁଁ ମୃତ୍ୟୁ ପରେ ହିଁ ମଣିଷକୁ ଯମଲୋକ ଆଣିବାର ଆଦେଶ ଦେଇଥିଲି। ହେଲେ ମଣିଷର ସବୁ ଦୋଷ ଓ ସ୍ୱଭାବ ଶରୀର ସାଥିରେ ନଷ୍ଟ ହୋଇଯିବ, କେବଳ ତାର ଆତ୍ମା ହିଁ ଯମଲୋକକୁ ଆସିବ। କିନ୍ତୁ ତୁମେ ତ ଜଣେ ଜୀବିତ ମଣିଷକୁ ହିଁ ଯମଲୋକ ଉଠାଇ ଆଣିଲ। ଯମରାଜାକୁ ଏତିକି କହି ଭଗବାନ ବିଷ୍ଣୁ ଆଗକୁ ବଢ଼ିଲେ। ତାପରେ ସେ ସେଠ ଯେମିତି ଭଗବାନ ବିଷ୍ଣୁଙ୍କୁ ଆସିବାର ଦେଖିଲା, ସେ ତୁରନ୍ତ ଯମଙ୍କ ସିଂହାସନରୁ ଉଠି ଠିଆ ହୋଇଗଲା ଓ କହିଲା, ହେ ପ୍ରଭୁ, ମୋତେ କ୍ଷମା କର। ମୁଁ ମୋ କୁକୁରକୁ ନର୍କ ଯିବାରୁ ବଞ୍ଚାଇବା ପାଇଁ ଓ ମଣିଷର ବୁଦ୍ଧିର ବଳ ଦେଖାଇବା ପାଇଁ ହିଁ ଏମିତି କଲି। ମୁଁ ଆପଣଙ୍କ ଦ୍ୱାରା ଦିଆଯାଇଥିବା ବରଦାନର ଦୁରୁପଯୋଗ କରିବାକୁ ଚାହୁଁନଥିଲି। ହେ ପ୍ରଭୁ, ମୁଁ ଆପଣଙ୍କ ଦର୍ଶନ କରି ଧନ୍ୟ ହୋଇଗଲି। ଏବେ ମୋତେ କୌଣସି ଜିନିଷର ଅଭିଳାଷ ନାହିଁ। ଏହା ଶୁଣି ଭଗବାନ ବିଷ୍ଣୁ ହସିଲେ ଓ ସେଠକୁ କ୍ଷମା କରିଦେଲେ। ତାପରେ ସେ ସେଠ ପୃଥିବୀ ଲେଉଟିଗଲା। ଭଗବାନ ବିଷ୍ଣୁ ପୁଣି ଥରେ ଯମରାଜାଙ୍କୁ ତାଙ୍କ ସିଂହାସନରେ ବସାଇଦେଲେ ଓ ବୈକୁଣ୍ଠ ଚାଲିଗଲେ। ଯମରାଜା ପୁଣି ଥରେ ସିଂହାସନରେ ବସିଲେ। ସେତେବେଳେ ସେ କୁକୁର ଯମରାଜାଙ୍କୁ କହିଲା, ହେ ଧର୍ମରାଜ, ଦେଖିଲେ ତ ଆପଣ ଜୀବିତ ମଣିଷର ଚାଲାକି? ଜଣେ ଜୀବିତ ମଣିଷ କ'ଣ କ'ଣ କରିପାରେ? ଏଥିପାଇଁ ମୁଁ ମଣିଷ ହେବାକୁ ଚାହୁଁନାହିଁ। ମଣିଷ ଯେବେ ସ୍ୱାର୍ଥୀ ହୋଇଯାଏ ତ ସେ ଅନ୍ଧ ହୋଇଯାଏ। ତାକୁ ସାଙ୍ଗସାଥି ପରିବାର ଦେଖାଯିବା ବନ୍ଦ ହୋଇଯାଏ। ଲୋଭରେ ସେ ଧର୍ମ ମଧ୍ୟ ଭୁଲିଯାଏ ଓ ଅନିଷ୍ଟ କାର୍ଯ୍ୟ କରିବାକୁ ଲାଗିଯାଏ। ଯେବେ ପର୍ଯ୍ୟନ୍ତ ସେ ଶାସ୍ତ୍ର ଅନୁସାରେ କାର୍ଯ୍ୟ କରିଥାଏ, ସେତେ ପର୍ଯ୍ୟନ୍ତ ସୁଖୀ ରହିଥାଏ। ଆଉ ଯେବେ ଧର୍ମରୁ ବିମୁଖ ହୋଇଯାଏ ତ କ୍ଲେଶ ରୋଗ ତାକୁ ଘେରିଯାଏ ଓ ତାର ପତନ ହୋଇଯାଏ। ତାପରେ ଯମରାଜା ସେ କୁକୁରକୁ କ୍ଷମା କରିଦେଲେ ଓ ତାକୁ ସ୍ୱର୍ଗ ପଠାଇଦେଲେ ଓ ଯମଲୋକର ବଦଳିଥିବା କାନୁନ ପୁଣି ଥରେ ଠିକ୍ କଲେ। ଏହିପରି ଗୋଟିଏ କୁକୁର ମଣିଷର କଟୁ ସତ୍ୟ ଯମରାଜାକୁ କହିଥିଲା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।